Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତିକ ବହିର ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଦେଖିବା। ଆମେ ଜାଣିଛେ, ସହ ସମୀକରଣ ଦ୍ୱୟ ଯେତେବେଳେ ଆମେ ସମାଧାନ କରିବା, ତିନୋଟି ପଦ୍ଧତି ଆମେ ଅବଲମ୍ବନ କରିବା। ତ ପ୍ରଥମେ ଆମେ ଦେଖିଥିଲେ ପ୍ରତିକଳ୍ପନ ପଦ୍ଧତି, ତାପରେ ଅପସାରଣ ପଦ୍ଧତି, ତାପରେ ବଜ୍ର ଗୁଣନ ପଦ୍ଧତି। ମୁଁ ଅପସାରଣ ପଦ୍ଧତି କରିସାରିଛି। ଆଜି ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ଦେଖିବା କିପରି ଭାବେ ଆମେ ଦୁଇଟି ସମୀକରଣ ଦେଇଥିଲେ ସମାଧାନ କରିବା, ମାନେ ଏକ୍ସ ଆଉ ୱାଇର ମୂଲ୍ୟ କିପରି ଭାବରେ ଆମେ ବାହାର କରିବା, ଆଜି ଶିଖିବା ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ। ତ ପ୍ରଥମେ ଆମ ପାଖରେ କୋଶ୍ଚିନ୍ ଦେଇଛି ଇକ୍ୱେସନ୍ 1, ମାନେ ସମୀକରଣ 1 ଓ ସମୀକରଣ 2 ଦେଇଛି। ଫାର୍ଷ୍ଟ ସମୀକରଣଟା ଦେଇଛି 2x minus 3y minus 1 is equal to 0. Then ସେକେଣ୍ଡଟା ଦେଇଛି 4x plus y minus 9 is equal to 0. ତ ପ୍ରଥମ କାମ ଆମର କ'ଣ ନା, ପ୍ରଥମ ଇକ୍ୱେସନ୍ ଯାହା ଦେଇଛି ତାକୁ ଆମେ ଲେଖିବା, minus 1 is equal to 0. ତାପରେ ଆମେ ପ୍ରଥମେ ୱାଇ ପଦକୁ ବାମ ପଟେ ରଖି ଆଉ ସବୁ ପଦକୁ ଡାହାଣ ପଟକୁ ନେବା। ତା ମାନେ ଡାହାଣ ପଟରେ ଆମର ଯଦି ଯିବ, ଟୁ ଏକ୍ସଟା ବାମ ପଟେ ଥିଲା, ଡାହାଣ ପଟକୁ ଯିବା ପରେ ଇ ପ୍ଲସଟା ଏଇଟା କ'ଣ ହେଇଯିବ ପିଲେ ନା ମାଇନସ୍ ଟୁ ଏକ୍ସ ହେଇଯିବ। ତାପରେ ମାଇନସ୍ ୱାନ୍ଟା ଡାହାଣ ପଟକୁ ଗଲେ ପ୍ଲସ୍ ୱାନ୍ ହେଇଯିବ। ତାପରେ ଆମେ କ'ଣ କରିବା ନା ମାଇନସ୍ ଥ୍ରୀ ୱାଇ, ଆମକୁ ୱାଇ ଦରକାର। ସେଥିପାଇଁ ଆମକୁ ଯେତେବେଳେ ଗୋଟେ ୱାଇ ଟର୍ମଟାକୁ ଆମେ ଯଦି ରଖିବା ବାଁ ପଟେ, ତ ଏଠି ନେଗେଟିଭ୍ ଆସୁଛି, ଆମେ ଗୋଟେ ମାଇନସଟେ ମନକୁ ଆମେ ଗୁଣିପାରିବା। ଯଦି ମାଇନସଟେ ଗୁଣୁଛେ, ଏଇଟା ହେଇଯିବ ପ୍ଲସ୍ ଥ୍ରୀ ୱାଇ। ତାପରେ ଏଇଟା ହେଇଯିବ ଟୁ ଏକ୍ସ ମାଇନସ୍, ମାନେ ଏପଟେ ଯଦି ବାମ ପଟେ ମାଇନସ୍ ଗୁଣିଲେ, ଦେନ୍ ଡାହାଣ ପଟେ ମଧ୍ୟ ପ୍ରତ୍ୟେକ ପଦକୁ ଆମେ ମାଇନସ୍ ସହିତ ମଲ୍ଟିପ୍ଲାଏ କରିବା। ତାହେଲେ ଆମକୁ ୱାଇ ଦରକାର, y is equal to 2x minus 1 by 3 ହେଇଯିବ, ଯେଉଁଟାକୁ ଇକ୍ୱେସନ୍ ଆମେ 3 ତାକୁ ନାମକରଣ କରିବା। ଆଉ ଥରେ ପିଲାମାନେ କହୁଛି, ଶୁଣି ରଖ। ପ୍ରଥମେ ସମୀକରଣ 1କୁ ଲେଖିବା, ୱାଇ ପଦଟାକୁ ବାମ ପଟେ ରଖିବା ଆଉ ବାମ ପଟର ପ୍ରତ୍ୟେକ ପଦକୁ ଡାହାଣ ପଟକୁ ନେଇଯିବା। ତାପରେ ମୋର ଏଇଟା ନେଗେଟିଭ ଆସିଛି, ତେଣୁ ମୋତେ ସବୁବେଳେ ପଜିଟିଭରେ ଦରକାର। ମୁଁ ଗୋଟେ ମାଇନସଟେ ମଲ୍ଟିପ୍ଲାଏ କରିଦେଲେ ମୋତେ ଇଜି ହେଇଯିବ। ତ ମୁଁ ଏପଟେ ଯଦି ମାଇନସ୍ ମଲ୍ଟିପ୍ଲାଏ କରୁଛି, ଏପଟେ ମଧ୍ୟ କରିବି। ତ ମୋତେ 3y 2x minus, ତାପରେ ୱାଇ is equal to କେତେ ହେବ ନା ଏପଟେ ଥ୍ରୀ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଡିଭାଇଡ୍ ହେବ। ତାପରେ ଏଇ ଯେଉଁ ୱାଇର ମାନ ଯାହା ପାଇଲେ, ୱାଇର ମାନ ଇକ୍ୱେସନ୍ ମାନେ ସମୀକରଣ 2ରେ ପ୍ରୟୋଗ କରିବା। ଏଥିରେ କାହାରି କୌଣସି ପିଲାଙ୍କର ଡାଉଟ୍ ରହିବ ନାହିଁ ଯେ ସାର୍, ଆମେ ଇକ୍ୱେସନ୍ 3ରେ ଯେଉଁ ପାଇଲେ ୱାଇର ମୂଲ୍ୟ କେଉଁଠି ପକେଇବା? ତ ଅବଭିୟସଲି ଯେତେବେଳେ ଆମେ 1ରୁ 3ଟା ପାଇଛେ, ତ ଦୁଇଟା ବାକି ଅଛି, ତ ସେଥିପାଇଁ ୱାଇର ମାନ ନେଇକି ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଯଦି କରିବା, କ'ଣ ମିଳିବ ଆମକୁ? ଆଗେ ଇକ୍ୱେସନ୍ 2ଟା ଲେଖିଦେବା, 4x plus y minus 9 is equal to 0. ତାହେଲେ 4x plus y ଜାଗାରେ ଆମେ ଏଇଠି ଲେଖିବା। ଆମ ପାଖରେ ୱାଇ ଟର୍ମରେ କେବଳ ଅଛି କ'ଣ ନା 2x minus 1 by 3 minus 9 is equal to 0. ସମସ୍ତେ ଲକ୍ଷ୍ୟ କର, ଏଇଟା ଗୋଟେ ଫ୍ରାକ୍ସନ୍ ଆସିଗଲା। ତ ସବୁଠୁ ବେଷ୍ଟ ହେଲା ଆମେ ତିନିଟା ଏଲସିଏମ୍ ନେଇପାରିବା। ୟା ତଳେ ୱାନ୍ ଅଛି, ୟା ତଳେ ବି ୱାନ୍ ଅଛି। ଥ୍ରୀ ଯଦି ଏଲସିଏମ୍ ପଳେଇବ, ଥ୍ରୀ ଫୋର୍ ଯା 12x, ଇଏ ଥ୍ରୀ ଥ୍ରୀରେ ୱାନ୍ ହେବ, ୱାନ୍କୁ ଯଦି ମଲ୍ଟିପ୍ଲାଏ କରିବା ଉପରେ ସେମ୍ ରହିବ ଏବଂ ଥ୍ରୀକୁ ଯଦି ନାଇନ୍ କରିବା, minus 27 is equal to 0. ତାପରେ ୟାକୁ ଯଦି ସଲ୍ଭ ମୁଁ କରିବି ପିଲାମାନେ ଦେଖ, ମୋ ପାଖେ 12x ଅଛି, ପ୍ଲସ୍ ଟୁ ଏକ୍ସ ଅଛି, ହେଇଯିବ ଆମର କେତେ ନା 14x। ତାପରେ minus 1 minus 27 କେତେ ହେଇଯିବ ରେ ନା minus 28 by 3 is equal to 0. ତାହେଲେ ଏଇ ଥ୍ରୀ କି ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତିନିକୁ ଜିରୋରେ ମଲ୍ଟିପ୍ଲାଏ କଲେ ଜିରୋ ହେଇଯିବ, ୟା ତଳେ ୱାନ୍ ଅଛି, ତେଣୁ 14x minus 28 ହେଇଗଲା। ତାହେଲେ ଆମେ ଲେଖିପାରିବା 14x is equal to 28, then x is equal to 28 by 14. 14 two ଯା ପିଲାମାନେ କେତେ? 28। ତ ଏକ୍ସର ମୂଲ୍ୟ ଟୁ ପାଇଲେ ଆମେ। ଏଇ ଏକ୍ସର ମୂଲ୍ୟ ଯାହା ପାଇଲେ, ତାକୁ ନେଇକି ଆମେ ଲାଷ୍ଟରେ କ'ଣ କରିବା ନା ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ମାନେ ୱାଇଟା ଆମେ ପାଇନଥିଲେ, ୱାଇଟା ଗୋଟେ ନମ୍ବର କି ଫ୍ରାକ୍ସନ୍ କ'ଣ ଗୋଟେ ପାଇବା, ଏଇଟା ପାଇନେ, ଏଇଟା ଏକ୍ସ ଟର୍ମରେ ଅଛି। ସେଥିପାଇଁ ଏକ୍ସର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ମାନେ ସମୀକରଣ 3ରେ ପ୍ରୟୋଗ କଲେ। ଏଇଟା ପିଲାମାନେ ଲାଷ୍ଟକୁ ଲେଖିବ, ୟା ପରେ ଏକ୍ସ ପରେ ତାହେଲେ ଏକ୍ସ ମାନ 3 ପ୍ରୟୋଗ କରିବା। ତିନିଟା ଆଗେ ଲେଖିଦେବା। ସବୁବେଳେ ଯେତେବେଳେ ପ୍ରୟୋଗ କରିବ, ଦେନ୍ ଆଗେ ଯାହା ଥିବ ଇକ୍ୱେସନଟା ଲେଖିବ, ଯୋଉ ଇକ୍ୱେସନଟାରେ ପ୍ରୟୋଗ କରିବ। 2x minus 1 by 3 is equal to 2, x ଜାଗାରେ ପକେଇବା 2 minus 1 by 3। 2 2 ଯା 4 ପିଲାମାନେ, ମାଇନସ୍ 1 ବାଇ 3। ତାହେଲେ 4 1 ଗଲେ କେତେ ହେବ ନା ସାର୍ 3 ହେବ। 3 ବାଇ ତଳେ ଅଛି, 3 ବାଇ 3 ହେଲେ 1 ହେଲା। ତାହେଲେ ଆମେ ଜାଣିଲେ x is equal to 2 ଏବଂ y is equal to 1। ଆମେ କେମିତି ଜାଣିବା ଯେ ଆମର ଠିକ୍ ଅଛି ନା ଭୁଲ ଅଛି? ମୁଁ ଅପସାରଣ ମଧ୍ୟ କହିଥିଲି, ଏବେ ବି କହି ରଖୁଛି। ଏକ୍ସ ର ମୂଲ୍ୟ ନେଇକି ପକେଇବ 1ରେ, ୱାଇ ର ମୂଲ୍ୟ 1 ୟା 2 ଇକ୍ୱେସନରେ ପକେଇଦେବ। ଯଦି ମୁଁ ଏଠି 2 ପକଉଛି, 2 2 ଯା 4, ତାପରେ 3 1 ଯା 3, 2ରୁ 3 ଗଲେ ହେବ ମାଇନସ୍ 1, ମାନେ ଇଏ ଅଛି ପୁଣି ମୋ ପାଖରେ ମାଇନସ୍ 1 ଅଛି। ଭଲ ଭାବରେ ଦେଖ, ଏକ୍ସ ଯଦି ପକଉଛି, 2 2 ଯା 4 ହେଇଗଲା, 4 ମୋ ପାଖେ ଏଠି 1 ପକେଇବି, 3 1 ଯା 3, minus 3 minus 1 minus 4 ହେଇଯିବ। ଇଏ ଅଛି 4, 0 ହେଇଯିବ। ତାହେଲେ ମାନେ ମୋର ଆନ୍ସର ଠିକ୍ ଅଛି। ତାହେଲେ ପିଲାମାନେ, ମୁଁ ପ୍ରତିକଳନ ପଦ୍ଧତି ଆଜି ଆମେ ଦେଖିଲେ। ମୁଁ କହି ରଖିଲି ଯେ ପ୍ରଥମେ ଇକ୍ୱେସନ୍ 1 ଲେଖିବା, ତାପରେ 1ରେ ୱାଇ ଟର୍ମକୁ ବାମ ପଟେ ରଖିବା, ଡାହାଣ ପଟକୁ ସବୁ ନେଇଯିବା। ଦେନ୍ ୱାଇର ମାନ ନେଇକି ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2ରୁ ମୁଁ ଏକ୍ସର ମୂଲ୍ୟ ପାଇଯିବି। ଦେନ୍ ଏକ୍ସର ମୂଲ୍ୟ ନେଇକି ଇକ୍ୱେସନ୍ 3ରେ ପୁଣି ଆମେ ପକେଇଲା ପରେ ଏକ୍ସ ଆଉ ୱାଇର ମୂଲ୍ୟ ପାଇବା। ତାପରେ ଲାଷ୍ଟକୁ ଆମେ ଯେକୌଣସି ଗୋଟେ ଇକ୍ୱେସନରେ ଚେକ୍ କରିବା, ଦେଖି ଯଦି ସାଟିସ୍ଫାଇ କରୁଛି, ଦେନ୍ ଆମର ଆନ୍ସର ଠିକ୍ ଅଛି। ତାହେଲେ ଆମେ ଆଜି ପ୍ରତିକଳ୍ପନ ପଦ୍ଧତି ଦେଖିଲେ। ନେକ୍ସଟ କ୍ଲାସରେ ଦେଖିବା ବଜ୍ରଗୁଣନ ପଦ୍ଧତି। Thank you.